Hello friends, welcome back to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ପୁଣି ଏକ ନ୍ୟୁ ରେସିପି ସହିତ। ତ ଏ ସଣ୍ଡେ ଦିନ ଆମ ଘରକୁ କିଛି ଗେଷ୍ଟ ଆସିବାର ଥିଲେ, ତ ମୁଁ ବନେଇଥିଲି ତାଙ୍କ ପାଇଁ ପମ୍ପଲେଟ୍ର fish fry as a starter। ତ ଏଠି ମୁଁ ପମ୍ପଲେଟ୍ ମାଛକୁ ଭଲ ଭାବରେ ଧୋଇ ନେଇଛି। କଟ୍ ଅଲରେଡ଼ି ମୁଁ କରିକି ଆଣିଥିଲି, ନହେଲେ ଆପଣ ଏଠି କଟ୍ କରିନେବେ, କିନ୍ତୁ କଟ୍ ନିହାତି ଜରୁରୀ, ତ ଆପଣ କଟ୍ ଲଗେଇବେ। ଦେନ୍ ଆମେ ଏଥିରେ ଏଡ଼୍ କରିନେବା ଡ୍ରାଏ ମସଲା। ତ ମୁଁ ସବୁ 1 ଟେବୁଲ୍ ସ୍ପୁନ୍ ଲେଖା ନେଇଛି। ତ ହଳଦୀ powder, Kashmiri chilli powder, red chilli powder, cumin powder, coriander powder ଆଉ ଟିକେ ସଲ୍ଟ। ଦେନ୍ ମୁଁ ସେଥିରେ ଏଡ଼୍ କରିବି ଜିଞ୍ଜର ଗାର୍ଲିକ୍ର ପେଷ୍ଟ। ତ ମୁଁ ଏଠି 1 ବଡ଼ ଚାମଚ ଜିଞ୍ଜର ଗାର୍ଲିକ୍ର ପେଷ୍ଟ ନେଇଛି। ଦେନ୍ ଆମେ ଏଥିରେ ଟିକେ ଲେମନ୍ ଜୁସ୍ ଏଡ଼୍ କରିବା। ତ ମୁଁ ଏଠି ଗୋଟେ ଲେମନ୍କୁ କାଟି ନେଉଛି। ଲେମ୍ବୁ ମୁଁ ଫାଳେ ଚିପୁଡ଼ିଛି, ପୁରା ଚିପୁଡ଼ି ନାହିଁ। ଦେନ୍ ସେଥିରେ ମୁଁ ଏଡ଼୍ କରିନେଉଛି ମଷ୍ଟର୍ଡ ଅଏଲ୍। ତ 1 ବଡ଼ ଚାମଚ ମଷ୍ଟର୍ଡ ଅଏଲ୍ ଦେଇଦେଇଛି। ଦେନ୍ ଏବେ ଆମେ କ'ଣ କରିବା, ତାକୁ ଭଲ ଭାବରେ ଗୋଳେଇବା, ମିକ୍ସ କରିବା, ଯେମିତି ମାଛର ସବୁଆଡ଼େ ପୁରା ମସଲା ଭଲ ଭାବରେ ଲାଗିଯିବ। ଭିତରେ ବି ଆମେ କ'ଣ କରିବା, ମସଲା ଏଡ଼୍ କରିବା, ଯେମିତି ସବୁଆଡ଼େ ମସଲା ପୁରା ଭଲ ଭାବରେ ଲାଗିଯିବ। ତାହେଲେ ହିଁ ଆମକୁ ମାଛଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଦେଖିପାରୁଛନ୍ତି, ମୁଁ ଯେଉଁ ଭଳିଆ କରୁଛି ସେଭଳିଆ ଆପଣ ଭଲ ଭାବରେ ତାକୁ ଗୋଳେଇ ନେବେ, ଭିତର ପର୍ଯ୍ୟନ୍ତ ଦେବେ ଆଉ ଆକୁ ଟିକେ ଛାଡ଼ିଦେବେ 5 ମିନିଟ୍ ପାଖାପାଖି, ଯାହାଦ୍ୱାରା ମସଲା ଗୁଡ଼ିକ ମାଛରେ ପୁରା ଭଲ ଭାବରେ ଲାଗିଯିବ, କୋଟିଂ ହେଇଯିବ, ଖାଇଲା ବେଳକୁ ବି ସେଇ ଫ୍ଲେଭରଟା ଆମକୁ ମିଳିବ। ତ ଏଠି ମୁଁ ଟିକେ ଯେଉଁ କରି ଲିଭ୍ସ ଦେଇଦେଇଛି, ଦ୍ୱାରା ଖାଇଲା ବେଳେ ଗୋଟେ ଭଲ ଏରୋମା ଆସେ। ଦେନ୍ ଆମେ ଏଥିରେ ଗୋଟେ କୋଟିଂ ଦେବା, ଯେଉଁଟା ହେଉଛି ସୁଜି ବା ରାବାର। ତ ମୁଁ ଏଠି 2 ବଡ଼ ଚାମଚ ଦେଇଦେଇଛି। ଆପଣ ଯେପର୍ଯ୍ୟନ୍ତ ଆପଣଙ୍କ ମାଛରେ ଭଲ ଭାବରେ କୋଟିଂ ହେଇନଥିବ, ସେ ପର୍ଯ୍ୟନ୍ତ ଏଡ଼୍ କରିବେ। ଅଦରୱାଇଜ୍ ଆପଣ ଆକୁ ସ୍କିପ୍ ବି କରିପାରନ୍ତି। ନର୍ମାଲି ବି ସେମିତି ଫ୍ରାଏ କରିବା ଭଲ ଲାଗେ, ଏମିତି ଫ୍ରାଏ କଲେ ଟିକେ କ୍ରିସ୍ପି ଲାଗେ, ଭଲ ଲାଗେ। କିନ୍ତୁ ଏଟା ଯେତେବେଳେ କରୁଛନ୍ତି, ଆପଣ ପୁରା ଗରମା ଗରମ ଖାଇବେ, ବହୁତ ହି ଭଲ ଲାଗେ। ତ ଦେଖୁଛନ୍ତି, ମୁଁ ଦୁଇ ସାଇଡ଼୍ରେ ପୁରା ଭଲ ଭାବରେ କୋଟିଂ ହେବା ପର୍ଯ୍ୟନ୍ତ ସୁଜି କୋଟ୍ କରିଦେଇଛି। ବାସ୍, ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା ପ୍ରୋସିଜରରେ। ତ ମୁଁ ଆପଣଙ୍କୁ ଦେଖାଉଛି ଗ୍ରିଲ୍ ପ୍ୟାନ୍ରେ ଫ୍ରାଏ କରିବା ପାଇଁ। ଆପଣ ଚାହିଁଲେ ନର୍ମାଲି ଯେମିତି ଫିସ୍ ଫ୍ରାଏ କରାଯାଏ, ସେମିତି ଫ୍ରାଏ କରିପାରନ୍ତି। ଗ୍ରିଲ୍ ପ୍ୟାନ୍ରେ ଟିକେ କମ୍ ଅଏଲ୍ ଲାଗିଥାଏ ଆଉ ବହୁତ କ୍ରିସ୍ପି ହେଇଥାଏ ଆଣ୍ଡ ଗ୍ରିଲ୍ର ଯେଉଁ ତାର ଦାଗଟା ଲୁକ୍ସ ୱାଇଜ୍ ବି ବହୁତ ଭଲ ଦେଖାଯାଏ। ତ ମୁଁ ଏଠି ଟିକେ ଅଏଲ୍ ଗ୍ରୀସ୍ କରିନେଇଛି। ଦେନ୍ ତା ଉପରେ ମୁଁ ଏଠି ଫିସ୍କୁ ଦେଇକି ଉପରେ ଜଷ୍ଟ ଟିକେ ସ୍ପ୍ରିଙ୍କଲ୍ କରିନେଉଛି ଅଏଲ୍। ବେଶୀ ଅଏଲ୍ ଦରକାର ନାହିଁ। ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେନ୍ ତାକୁ ମୁଁ ଗୋଟେ ସାଇଡ଼୍ ଏଭଳିଆ ତାକୁ ଫ୍ଲିପ୍ କରିନେଉଛି। ତାପରେ ଆମେ ଯେଉଁ ମସଲା ରେଡ଼ି କରିଥିଲେ, ସେଗୁଡ଼ାକୁ ମୁଁ ଟିକେ ଭଲ ଭାବରେ ଲଗେଇ ଦେଉଛି ସୁଜିର, ଯେଉଁଟାକି ରହିଯାଇଥିଲା। ତା ଭଳିଆ ଭଲ ଭାବରେ ଲଗେଇ ଦେଇ ସାରିଲା ପରେ ତାକୁ ବି ମୁଁ ଟିକେ ଅଏଲ୍ ସ୍ପ୍ରିଙ୍କଲ୍ କରିକିନା ପୁଣି ତାକୁ ଛାଡ଼ିଦେବି 5 ମିନିଟ୍ ପାଇଁ। ଟିକେ ଟିକେ ପ୍ରେସ୍ କରିଦେଉଛି। ପ୍ରେସ୍ କରିବା ଦ୍ୱାରା ତାର କୋଟିଂ ଦାଗଟା ଭଲ ହୁଏ। ତ ଦେଖିପାରୁଛନ୍ତି, ଏଠି ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି। ତ ଦୁଇଟା ଯାକ ଫିସ୍କୁ ମୁଁ ଏମିତି ପଲଟି ନେଇଛି। ପୁଣି ମଝିରେ ମଝିରେ ଟିକେ ଟିକେ ଅଏଲ୍ ତାପରେ ଲଗେଇ ଦେଉଛି। ପାଖାପାଖି 2-3 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଦେନ୍ ତାକୁ ମୁଁ ଓଲଟେଇ ଦେବି। ଆଉ 1-2 ମିନିଟ୍ ପରେ ଦେଖନ୍ତୁ, ଆମର ମାଛ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଛନ୍ତି, ଏଇଟା କେତେ କ୍ରିସ୍ପି ଆଉ ୟମି ଦେଖାଯାଉଛି। ୱିଦିନ୍ 30 ମିନିଟ୍ସ ଭିତରେ ଏଇ ଫିସ୍ ଫ୍ରାଏ ପୁରା ରେଡ଼ି ହେଇଯିବ। ଗରମା ଗରମ ଆପଣ ଆକୁ ଏଜ୍ ଷ୍ଟାର୍ଟର ଖାଇପାରନ୍ତି, ରାଇସ୍ ସହିତ ବି ଖାଇବେ, ବହୁତ ହି ଟେଷ୍ଟି ହେଇଥାଏ। ଆପଣ ଏହାକୁ ନିହାତି ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ କହିବେ। ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଲାଗୁଥିଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।